ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଦେବାଶିଷ ମହାନ୍ତ। ଆଉ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମୋର ଏକ ନୂଆ ଯାତ୍ରା। ଆପଣମାନେ ଦେଖୁଛନ୍ତି ଆମର ନୂଆ ଚ୍ୟାନେଲ, ଯାହାର ନାଁ ହେଉଛି ଦରବାରପୁର ଟୋକା। ଆଜି ମୋର ଏହି ପ୍ରଥମ ବ୍ଲଗରେ ମୁଁ ଆପଣଙ୍କୁ ବୁଲେଇ ଦେଖେଇବି ମୋର ସୁନ୍ଦର ଗାଁ ଦରବାରପୁରକୁ। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ସେଇ ପ୍ରସିଦ୍ଧ ଖେଳ ପଡ଼ିଆ, ଯେଉଁଠି ସକାଳ ହେଲେ ମନଟା ପୁରା ଶାନ୍ତ ହୋଇଯାଏ। ସହରର କୋଳାହଳ ଠାରୁ ଦୂରରେ ଏଇଟା ହେଉଛି ଆମ ଗାଁର ଏକ ଛୋଟିଆ ସ୍ୱର୍ଗଟିଏ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଏକ ସୁନ୍ଦର ନଈଟିଏ, ଯେଉଁଠି ଲୋକମାନେ ମାଛ ଧରିକି ନିଜର ପେଟ ପୋଷନ୍ତି ଆଉ ପିଲାମାନେ ଗାଧେଇକି ନିଜର ମନକୁ ଖୁସି କରନ୍ତି। ଏଇଠି ମିଳେ ଆମ ଗାଁର ଅସଲ ଖୁସି। ଆଜ୍ଞା ଦେଖନ୍ତୁ, ଏଇଠି ଆମର ଦରବାରପୁରର ଛୋଟ ଭାଇମାନେ ଏଇଠି କ'ଣ କରୁଛନ୍ତି। ଚାଲ ତାଙ୍କୁ ପଚାରି ତାଙ୍କର ମତାମତ ନେବା, ସେ ଭାଇମାନେ ଏଇଠି କ'ଣ କରୁଛନ୍ତି। ତ ଭାଇ, ତମେ ଏଇ ଯୋଉ ଗଛ ମୂଳରେ ଏଇଠି ତମେ କ'ଣ କରୁଛ ଭାଇ?
କୁଡ଼ି ବିଛେଇ ଖାଉଛେ।
ଖାଇକି ତମେ କ'ଣ କରିବ?
ମାନେ ଅଧେ ସ୍କୁଲକୁ ନେବା, ଅଧେ ଖାଇବା ଆଉ।
ଓହୋ, ଏଇ ଭାଇ ଆମର ସ୍କୁଲକୁ ନେବେ। ଆଉ ଗୋଟେ ଭାଇ ଆମର ସେ ସାଇଡରେ ଅଛନ୍ତି, ଚାଲ ତାଙ୍କୁ ଯାଇକି ବୁଝିବା ସେ କ'ଣ କରୁଛନ୍ତି। ତ ଭାଇ, ତମେ କୁଡ଼ି ବିଛେଇବା ପାଇଁ ଆସିଛ ନା କ'ଣ ପାଇଁ ଏଠି ଛିଡ଼ା ହେଇଛ?
କୁଡ଼ି।
କୁଡ଼ି ବିଛେଇବା ପାଇଁ। ଆମର ଭାଇ ଟିକେ କୁଳି ପ୍ରେମୀ, ତ କୁଳି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ତମେ ଦେଇକି ତାପରେ କ'ଣ କରିବ?
ସ୍କୁଲ ଯିବା ନେଇକି।
ସ୍କୁଲ ଯିବ ନାଇଁ? ଏ ଭାଇ ଆମର ସ୍କୁଲର ବହୁତ ଭଲ ଟପର। ତାଙ୍କର ନାଁ ହେଉଛି ମୁନା ସିଂ। ତାଙ୍କର ଘର ହେଉଛି ଆମରି ଗାଁ ଏଇ ପଦା ସାଇଡ଼ରେ। ତ ଆଉ ଯେଉଁ ଭାଇକୁ ପ୍ରଥମେ ଆମେ ଦେଖେଇଥିଲେ, ଆଙ୍କର ନାଁ ହେଉଛି ରଞ୍ଜନ ସିଂ। ଆଙ୍କ ଘର ଏଇ ସେଇ ସାଇଡ଼ରେ। ତ ତାଙ୍କର ଘରେ ସେମାନେ ତାଙ୍କର ଦୁଇ ଭାଇ, ନାଇଁ ଦୁଇ ଭାଇ କହିଲି, ସରି, ତିନି ଭାଇ। ତିନି ଭାଇ, ତାଙ୍କ ବାପା ମା କେହି ନାହାନ୍ତି। ଛୋଟବେଳେ ହିଁ ସେମାନେ ତାଙ୍କ ସାଥ ଛାଡ଼ି ଚାଲି ଯାଇଛନ୍ତି। ବହୁତ ଭଲ ନିରୀହ ଭାଇଟେ ଦେଖନ୍ତୁ। ଆଉ ଗୋଟେ ଭାଇକୁ ଆପଣମାନେ ଦେଖିପାରୁଥିବେ, ଯୋଉ କି କ୍ରୀଡ଼ା ଉପରେ ବସିକି ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସେ ଉଠି ପଡ଼ିଲା। ଚାଲ ତାଙ୍କ ପାଖକୁ ଯାଇକି ଦେଖିବା ସେ ମୋବାଇଲରେ କ'ଣ କରୁଛନ୍ତି। ଚାଲ ଭାଇ, ତମେ ମୋବାଇଲରେ କ'ଣ କରୁଛ?
ଭାଇ ଗେମ୍ ଖେଳୁଛେ, ଦେଖିପାରୁଥିବେ।
ଭାଇ ଆମର ଫ୍ରି ଫାୟାର ଲଭର, ତ ସେ ଗେମ୍ ବି ଖେଳୁଛନ୍ତି, ତା ସହିତ ପଢ଼ାପଢ଼ି ବି କରୁଛନ୍ତି। ତ ତମେ କୋଉ ସ୍କୁଲରେ ପଢୁଛ?
ବଡ଼ ସାହି ଆଦର୍ଶ ବିଦ୍ୟାଳୟ।
ବଡ଼ ସାହି ଆଦର୍ଶ ବିଦ୍ୟାଳୟରେ ଭାଇ ଆମର ଛୋଟ ଭାଇ ପଢୁଛନ୍ତି। ତାଙ୍କ ନାଁ ହେଉଛି ଶୁଭଚନ୍ଦ୍ର ମହାନ୍ତ, ଯିଏକି ମୋର ନାତିଆ ଲେଖା ହେବେ। ତ ମୁଁ ତାଙ୍କୁ ଭାଇ ହିସାବରେ ମୁଁ କହିଲି। ତ ଆଉ ତାପରେ ସ୍କୁଲରେ ଆମର ଭଲ ପାଠ ବି ପଢ଼ନ୍ତି, ତା ସହିତ ଖେଳ ବି ଭଲ ଖେଳନ୍ତି। ତ ସେ ଏବେ ଯାଉଛନ୍ତି ତାଙ୍କର ଘରକୁ। ଆଶା କରୁଛି ଆପଣଙ୍କୁ ଆମର ଭାଇମାନଙ୍କ କଥା ସବୁ ଭଲ ଲାଗିଥିବ।
ଆଜ୍ଞା ଦେଖନ୍ତୁ, ଏଇଠି ଆମର ଗାଁର ଛୋଟ ପିଲାମାନେ କେମିତି ଚକି ଖେଳୁଛନ୍ତି। ତ ଏ ସାଇଡ଼ରେ ଦୁଇ ଜଣ ଅଛନ୍ତି ଆଉ ଏ ସାଇଡ଼ରେ ଏ ଭାଇ ଆମର ଏକଲା ଅଛନ୍ତି। ବର୍ତ୍ତମାନ ଚକିଟି ତାଙ୍କର ସେ ସାଇଡ଼ରେ ଶୋଇଯାଇଛି, ତ ସେ ଭାଇ ଆମର ଟିକେ ଚିଲଉଛନ୍ତି। ତ ଆର ସାଇଡ଼ରେ ସେ ଭାଇ ଜଣେ ପିଟିଲେ, ଚକିଟା ଏକଦମ ଯାଇକି ସେଠି ପହଞ୍ଚିଗଲା। ଦେଖୁଛନ୍ତି, ଆମ ଗାଁର କୁନି କୁନି ପିଲାମାନେ ଆଜି ଅଙ୍ଗନବାଡ଼ି ଯାଇନାହାନ୍ତି, ତାଙ୍କର ଆଉ ଟିକେ ହେଲେ ବୋଧେ ଯିବେ। ତ ଏବେ ସେମାନେ ଚକି ଖେଳୁଛନ୍ତି। ତ ସେ ଗୁଡ଼କଉଛନ୍ତି ଏ ଭାଇ ଦୁଇ ଜଣ, ଆଉ ସେ ଭାଇ ତାର ଏକଲା ପିଟୁଛି, କାହିଁକିନା ସେ ଏକଲା ଡନ୍ଟା, ଆଉ ଏମାନେ ଟିକେ ପାରୁନାହାନ୍ତି ନା, ତ ସେମାନେ ସେଥିପାଇଁ ଦୁଇ ଜଣ ଅଛନ୍ତି। ଦେଖୁଛ ନା, କହିଲା ବେଳକୁ ଏମିତି ଠେଙ୍ଗା ବୁଲେଇ ଆଣୁଛି। ଆଶା କରୁଛି ଏଇ ଛୋଟ ପିଲାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ବନ୍ଧୁଗଣ, ଦରବାରପୁର ଟୋକା ଏହି ଚ୍ୟାନେଲରେ ଆପଣମାନେ ଆଗକୁ ଦେଖିବାକୁ ପାଇବେ ତଥା ଆମ ଗାଁର ଦେଶୀ ଖାଦ୍ୟ, ପର୍ବପର୍ବାଣୀ, ନାଚ ଗୀତ, ଖେଳକୁଦ, ମଜାମସ୍ତି ଆଉ ବହୁତ କିଛି। ଜଣେ ଗାଁ ଟୋକାର ଜୀବନ କେମିତି କଟେ, ମୁଁ ସେଇଟା ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଜଣେ ଗାଁ ଟୋକା ହିସାବରେ ମୁଁ ଚାହେଁ ଆମ ଓଡ଼ିଶାର ଗ୍ରାମୀଣ ସଂସ୍କୃତିକୁ, ସୌନ୍ଦର୍ଯ୍ୟକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ପ୍ରଥମ ଛୋଟିଆ ପ୍ରୟାସ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହ ଏହି ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆପଣଙ୍କର ଏହି ଗାଁ ଟୋକାକୁ ସପୋର୍ଟ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।